ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଓହୋ, ବାह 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 ବାହ ବାହ, ହଁ,
ସରି ନାହିଁ, ସରି ନାହିଁ, ସରିଲା, କୁହନ୍ତୁ।
ବାह, କଣ ଗାଇଲ ତମେ, ପରଫେକ୍ଟ। କଣ ଗାଇଲ, ହୃଦୟକୁ ଛୁଇଁଗଲା ପୁରା। ଆଉ ବାପା, ତମେ ତା ସାଙ୍ଗରେ ଆଇଛ ନା ତମେ ବି କିଛି କଣ?
ମରୁଭୂମିରେ ଯେତେବେଳେ ଓଟଟେ ବୁଲୁଥାଏ, ସେତେବେଳେ ତାକୁ ଶୋଷ କରେ। ସେ ପାଣି ନ ପାଇକି ସେ ଯେଉଁ ନାଗଫେଣୀ କଣ୍ଟା ଗୁଡ଼ା ହେଇଥାଏ, ତାକୁ ଚୋବେଇକି ଖାଇଯାଏ। ତାପରେ ତା ପାଟିରୁ ରକ୍ତ ବାହାରେ। ତାପରେ ସେ ରକ୍ତ ଗୁଡ଼ାକୁ ନିଜେ ପିଇଯାଏ। ସେ ଜାଣିପାରେନି ସିଏ ନିଜକୁ ନିଜେ ଧୋକା ଖାଉଛି। ସେମିତି ଆଜ୍ଞା ଏ ସମାଜ ମୋତେ ଧୋକା ଦେଇଛି। ମୁଁ ଆଜ୍ଞା ସେମିତି ଗୋଟେ କଳାକାରଟିଏ, ଅଭିନେତାଟିଏ। ମୁଁ ଦେଖାଉନି ଅଭିନେତା ଭଳିଆ।
ବାह,
ସାର୍ କାନ୍ଦି।
କନ୍ଦେଇ ଦେଲ ରେ।
ମନୋଜ, କଣ?
କଣ ମ୍ୟାଡ଼ାମ, କଣ ଆକ୍ଟିଂ କରୁଛି ବାବା।
ଆଁ,
ବାବା, ତମ ନାଁଟା କଣ କହିଲ ବାବା?
ଆଜ୍ଞା ମୋ ନାଁ ହେଉଛି ତୃଷାର୍ଥ ପାତ୍ର। ବଡ଼ ଭାଇଙ୍କ ନାଁ କୃତାର୍ଥ ପାତ୍ର, ସାନ ଭାଇ ହେଉଛି ଯଥାର୍ଥ ପାତ୍ର।
ବାह,
ଆଉ ଗୋଟେ ହେଲେ ତା ନାଁ ଦିଆଯିବ ଖାଲି ପାତ୍ର। ତାପରେ ଗୋଟେ ବଡ଼ କଥା ହେଲା ଆଜ୍ଞା, ଆମେ ହେଲୁ ସମସ୍ତେ କଳାକାର। 10-12 ଜାଗାରେ ଅଡ଼ିସନ୍ ଦେଲା ପରେ ବି ଆମେ ଆଜ୍ଞା ସିଲେକ୍ସନ୍ ହେଇପାରୁନୁ। ଆପଣ କାନ୍ଦି ପକେଇଲେ ନା?
ହଁ, ମତେ ତ ବଢିଆ, ପୁରା ହୃଦୟ ଛୁଇଁଲା ଡାଇଲଗ, ବଢିଆ ଲାଗିଲା।
ଇଏ ଗୀତ ଗାଇଲେ ଆପଣଙ୍କୁ ଭଲ ଲାଗିଲା ନା? ଆଜ୍ଞା ସିଏ ମୋର ସମ୍ପର୍କରେ ମାଣ୍ଡୁ ହବ।
ମାଣ୍ଡୁ କଣ?
ଆବେ ହେଇ, କେତେ ସମ୍ପର୍କ ନାଁ ସବୁ ଶୁଣୁଛି, ମାଣ୍ଡୁ ସମ୍ପର୍କ କଣ ବେ?
ସେଟା ଆମ ରିଆଲିଟି ଶୋ ସମ୍ପର୍କ ମ୍ୟାଡ଼ାମ।
ଆଁ,
ହଁ, ଗାର୍ଲଫ୍ରେଣ୍ଡ ହବ ଆଜ୍ଞା।
ଓହୋ ହୋ ହୋ,
ମୋ ନାଁ ଛବିନା ସୁତାର।
ହଁ,
ମ୍ୟାଡ଼ାମ, ମୁଁ ବହୁତ ଭଲ ନାଚେ, ହେଲେ
ନାଇଁ ଆଜ୍ଞା, ସେ ଭଲ ନାଚେ, କିନ୍ତୁ ଆବାଜଟା ହେଉଛି ଗୋଟେ ବସ୍ତା ଭିତରେ ଥାଇକି କହିଲା ଭଳିଆ ଶୁଭିବ ଆବାଜଟା।
ହୁଁ, ଆଚ୍ଛା, ନା ଆବାସଟେ କଣ ଅଛି, ନାଚୁଛି
ଯେମିତି, ହଁ, ଯେମିତି
ହଁ
ତ ଗୋଡ଼ରେ ନାଚିବ।
କହିବେ ବେଡ଼ସିଟ୍ ଘୋଡ଼େଇ ହେଇକି କହୁଛି।
ମ୍ୟାଡ଼ାମ, ଅସଲ କଥା ହେଲା ଆମେ ସମସ୍ତେ ଅଡ଼ିସନ୍ ଦେବାକୁ ଯାଉ। ସେ ନାଚ, ମୁଁ ଗୀତ, ଇଏ ଅଭିନୟ।
ଆଜ୍ଞା।
ଆମେ ଯେତେ ସାରା ଯୋଉ କମ୍ପିଟିସନକୁ ଗଲୁ ସବୁଠି ଗୋଟିଏ ଜଜ୍। ମୁଁ ଗୀତ ବୋଲିବାକୁ ମନେକର ଯାଇଛି, ମୁଁ ଗୀତ ଆରମ୍ଭ କରିବାକୁ ସେ ମୋତେ ପଚାରେ, ତମେ ଖାଇଛ କ'ଣ? ଆଜ୍ଞା, ମୋ ଗୀତ ବୋଲିବା ସାଙ୍ଗରେ ଖାଇବାର ସମ୍ପର୍କ କ'ଣ? ମୁଁ ମାନୁଛି ମୁଁ ଟିକେ ଶରୀର ଇଏ, ମୁଁ ଗୀତ ବୋଲିବା ପୂର୍ବରୁ ମୋତେ କାଟିଦେବେ।
ଆଚ୍ଛା,
ଆଜ୍ଞା
ବେଳେବେଳେ ମୁଁ ଏମିତି ବୋଲି ବୋଲି ବୋଲୁଥିବି, ସେ ନଥିବେ, ପଳେଇଥିବେ। ଆଜ୍ଞା କୁହନ୍ତୁ, ଏଇଟା କ'ଣ କାମ? ମୁଁ ଆଜ୍ଞା ପ୍ରମୋଦ
ହଁ,
ନା ପିଲା ଗୁଡ଼ାକ ତ ଭଲ ଟ୍ୟାଲେଣ୍ଟ ଅଛି, ଭଲ।
ପାତ୍ର, ଶୁଣୁନାହାନ୍ତି, ଶୁଣୁନାହାନ୍ତି, ମୁଁ ପ୍ରମୋଦ ପାତ୍ର, ମୋ ଗୁରୁ ବିଜୟ ପାତ୍ର। ଆଜି ମୁଁ ଯୋଉ ଜାଗାରେ ପହଞ୍ଚି ପାରିଛି ମୋର ମ୍ୟାଡ଼ାମ ସେଇ ଗୁରୁମାନଙ୍କ ଆଶୀର୍ବାଦ ପାଇଁ।
ବେ, ଏଇଟା ଥାନାରେ ଏ ଜାଗାରେ ପହଞ୍ଚିବା କୋଉଠି କଣ ସମ୍ପର୍କ ଅଛି? ଏଇଟା ଥାନାଟା ପରା।
ସାର୍, ଭୁଲ ହେଇଗଲା। ମୁଁ ଟିଭିରେ ଦେଖିଛି ବଡ଼ ବଡ଼ ସିଙ୍ଗର ମାନେ କହନ୍ତି, ଗୋଟେ ଅଭ୍ୟାସ ହେଇଯାଇଛି କ୍ୟାମେରା ଆଗରେ କହିବାଟା।
ଆଚ୍ଛା ଆଚ୍ଛା।
ଆକ୍ଚୁଆଲି ମ୍ୟାଡ଼ାମ୍ ଟିକେ ମୋ ବାପାଙ୍କୁ ଡାକନ୍ତୁ, ମୋତେ ଆୱାର୍ଡ଼ଟା ଦେବେ, ତାଙ୍କ ହାତରୁ ମୁଁ ଆୱାର୍ଡ଼ଟା ନେବି।
ବେ, ତମର ମୁଣ୍ଡ ଖରାପ ହେଇଗଲା ନା କଣ?
ଆବେ ହେଇ,
ଏଇଟା ଥାନାଟା ପରା।
ଆଜ୍ଞା ମୁଁ ଆଜ୍ଞା ସବୁବେଳେ ଆମେ ସେଇ ଭିତରେ ରହିଲୁ ନା, ମୁଁ ଭାବିଲି ଏଇଟା ଆୱାର୍ଡ଼ ଦିଆହେଉଛି, ମୁଁ ଭାବିଲି ଏଇଟା ଆୱାର୍ଡ଼ ଦିଆହେଉଛି, ସେ ଆୱାର୍ଡ଼ ନେଇ ସାରିଲାଣି, ମୁଁ ନେବି।
କଣ ଚାଲିଛି ଏଠି?
ମୁଁ
ଡାକନ୍ତୁ ସେ ଜଜ୍କୁ ଆଜ୍ଞା, ତାଙ୍କ କଥା ବୁଝନ୍ତୁ
ହଁ।
କାଇଁ ସେ ଲୋକଟି କାଇଁ?
ଆଜ୍ଞା।
ଆଜ୍ଞା ତାଙ୍କ ନାଁ ହେଉଛି ଡ ଜୀବର୍ଦ୍ଧନ ପଣ୍ଡା। ସେ ଆଜ୍ଞା ସେ ବାହାରେ ବସିଛନ୍ତି, ତାଙ୍କୁ ଟିକେ ଡାକନ୍ତୁ ସାର୍, ଟିକେ ଡାକି।
ମନୋଜ, ଡାକିଲ।
ଆଚ୍ଛା, ଓ ବେଣୀ, ଇଆଡ଼େ ଆସ, ଇଆଡ଼େ ଆସ।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ, ମିଷ୍ଟର ମଜନୁ।
ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ସେଲ୍ଫି ନେବ ଯେଉଁ କହୁଥିଲୁ, ମୁଁ ଗଲାବେଳେ ବାହାରେ ଗାଡ଼ି ପାଖରେ ନେଇଯିବି।
ହଁ ସାର୍।
କ'ଣ ହେଇଛି, କ'ଣ ପାଇଁ ଡାକିଲେ ମୋତେ?
ହଁ, ଇଏ ଷ୍ଟାରଟେ ନା କଣ ଷ୍ଟାର?
ଆଜ୍ଞା ଆଜ୍ଞା
ଆପଣ ମୋତେ ଜାଣିନାହାନ୍ତି?
ହଁ,
7ଟା ଫିଲ୍ମର ଡାଇରେକ୍ଟର ମୁଁ,
ଜାଣିବାକୁ ଜରୁରୀ।
3ଟା ଫିଲ୍ମରେ ନିଜେ ମୁଁ ମ୍ୟୁଜିକ୍ ଦେଇଛି।
ଆଚ୍ଛା,
ମୁଁ ଜଣେ ଅଭିନେତା, ଅଳ୍ପ ସ୍ୱଳ୍ପ ଗୋଟେ ଦୁଇଟା ଅଭିନୟ କରେ, ଗୀତ ବି ଗାଏ, ସର୍ବକଳା ସମ୍ପନ୍ନ, ସଂସ୍କୃତି ବାବଦକୁ ବହୁତ ଭଲ ଆଇଡ଼ିଆ, ଯେଉଁଥିପାଇଁ ମୋତେ ପ୍ରାୟ ଆପଣ ଦେଖିଥିବେ ବର୍ତ୍ତମାନ ମୋତେ ପ୍ରାୟ ବୋଧେ 12-13 ବର୍ଷ ଭିତରେ ମୁଁ କିଛି କାମ କରୁନାହିଁ ଇଣ୍ଡଷ୍ଟ୍ରିରେ, କେବଳ ରିଏଲିଟି ଶୋ କରିକି ବଞ୍ଚୁଛି।
ହୁଁ ହୁଁ, ଆଚ୍ଛା, ହୁଁ, ଆଚ୍ଛା।
ତେଣୁ ଜଜ୍ ବର୍ତ୍ତମାନ ମୋତେ ଜାଣିଛନ୍ତି ସମସ୍ତେ, ବିଚାରପତି ମାନେ ମୋ ନାଁଟି ପ୍ରଥମେ ଆସିବ।
ଜଜ୍ ହେଲା ମାନେ ପ୍ରାପ୍ତ ବୟସ ହେଇଯାଇଥାଏ, ତମେ ଜଜ୍ ନିଅନ୍ତି।
ହଁ, ନା ନା, ସେଇଆ ନୁହଁ, ଆପଣ ସେମିତି କହିପାରିବେନି।
ଆଉ
ଏବେ ତ ଆମର ପ୍ରାୟ ପିଲା ଦେଖିବେ ଆପଣ ରିଏଲିଟି ଶୋରେ ବସୁଛନ୍ତି, ଜଣଙ୍କର ନିଶ ଉଠେ ନାହିଁ, ଯେ ଗୋଟେ ଦିଟା ସିନେମା କରିଦେଇଥିବେ ତା ପରଦିନ ଜଜ୍, ଗୋଟେ ଦିଟା ଫିଲ୍ମରେ କୋଉଠି ନାଚି ଦେଇଥିବେ କି ଆଇଟମ୍ ନାଚି ଦେଇଥିବେ ତା ପରଦିନ ସେ ଜଜ୍।
ହୁଁ ହୁଁ,
ତେଣୁ ସେମିତି କିଛି କଥା ନାହିଁ।
ଆଚ୍ଛା।
ମୁଁ କିନ୍ତୁ ଜାଣିଥିବା ଲୋକଟା, ମୁଁ ବାଛିଦେବି ମାନେ ମୁଁ କାଟିବି ମାନେ ସେ ଜୀବନ ଯିବ, ସେ ଆଉ ଉଦେଇବ ନାହିଁ।
ମୋ ଶୁଣିବାରେ ମୁଁ ଜାଣିଛି ବଳଦ ଗୁଡ଼ାକ ବୁଢ଼ା ହେଇଗଲା ତାଙ୍କୁ ହଳ କରିବାକୁ ଦିଆ ହୁଏନି।
ନା ନା, ସେଇଆ ନୁହେଁ। ଯେଉଁମାନଙ୍କର ଅଭିଜ୍ଞତା ଥାଏ ସେମାନଙ୍କୁ ବିଚାରପତି ଆସନରେ ବସାଯାଏ।
ଆଚ୍ଛା,
ବଳଦ ସିନା ହଳ କରିପାରିବୁନି, ଆମେ ତ ଅଭିଜ୍ଞତା ସେ କାମଟା କରୁଥିଲୁ, ବର୍ତ୍ତମାନ 10 12 ବର୍ଷ କାମ ନାହିଁ, କିନ୍ତୁ ଆମେ ବାଛିପାରିବୁ ନା।
ହୁଁ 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 ହୁଁ।
ଗୀତ ମୋ ପାଖରେ ଜଣେ ଗାଇକି ଭୁଲ ଗୀତ ଗାଇକି ପଳେଇବ, ତା ନା ନା ଇମ୍ପସିବଲ୍।
ଏଇ ତିନିଟାକୁ କ'ଣ ବାଛି ପାରିନ?
କ'ଣ ହେଇଛି ତମର ପିଲା, କ'ଣ ହେଇଛି ତମର କହିଲ ତମେ?
ମ୍ୟାଡ଼ାମ୍ ସବୁ କଥା ହେବ, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଏଫଆଇଆର୍ଟି ଆଣିଛୁ ଆପଣଙ୍କୁ ଦେଉଛୁ, ଆପଣ ଟିକେ ଦେଖିଦିଅନ୍ତୁ ସାର୍। ଟିକେ ନେଲେ ଏଇଟା।
ପିଲାମାନେ, ମୁଁ ତମକୁ ସବୁବେଳେ କହିଛି ଯେ ଜଣେ ନ ହାରିଲେ ବାଜି ନ ଛାଡ଼ିଲେ ଆଉ ଜଣେ କେବେ ଜିତେ ନା।
ଯଦି ତମେ ଆଜି କୌଣସି ଗୋଟେ ପ୍ରତିଯୋଗିତାକୁ ଯାଉଛ, ଭାଗ ନଉଛ, ତାପରେ ଦେଖୁଛ ସେଥିରେ ତମେ ଉପର ଲେବୁଲକୁ ଯାଇପାରୁନାହ, ତାମାନେ ଏତିକି ଜାଣ ତମ ଭିତରେ ମାନେ ଅପରିପକ୍ୱ ଅଛ, ତମେ ପୁରା ପାଚିନ। ଯୁଦ୍ଧ ବୋଇକି ଯେତେବେଳେ ଆସୁଛ, ଖଣ୍ଡାକୁ ଧାର କରିକି ଆସ।
ଆଉ ଗ୍ରାଫାଇଟ୍ ଯୋଉ ଆମର କାର୍ବାଇଡ୍ ଦେଇ ପଚେଇବୁ ନା ଆଉ କଥା କହୁଛନ୍ତି।
ଦେଖୁଛନ୍ତି, ଜଜଙ୍କ ସହିତ ବିଚାରପତିଙ୍କ ସହିତ ଏମାନେ ଆର୍ଗୁମେଣ୍ଟ କରିବେ।
ଆଉ କିଛି ଜଜ୍ ଫଜ୍ ନାହିଁ ଥାନାରେ। କଣ ଜଜ୍?
ଆଜ୍ଞା, 10-15 ଥର ଅଡିସନ ଦେଲା ପରେ ଆମକୁ କାଟିଦେବେ, ଆଉ ତାପରେ କଣ ଗୋଟେ ଅଛି ଯେ କହିବ ଆଜ୍ଞା?
ଆଜ୍ଞା, ଗୋଟେ ଦେଖନ୍ତୁ ସେ ପିଲା, ଏଇ ତମେ କୋଉଥିରେ ଆସିଥିଲ?
ଗୀତରେ ଆଜ୍ଞା। 5ଟା ଅଡିସନ ଦେଲେଣି, ଆପଣ କଣ ଚିହ୍ନୁନାହାନ୍ତି? ଆପଣ ମତେ ସେଥର କହିନଥିଲେ ଚିଲିଆ କଙ୍କଡ଼ା ଆଣିବ ବାଲିଆରୁ, ଆଣିଲେ ସିଲେକ୍ସନ କରିଦବ। ଆଉ ମୁଁ ଆଣିକି ଦେଲି, ସତସତିଆ ମତେ କାଟିଦେଲେ, ସିଲେକ୍ସନ କଲେନି।
ଆଉ ତାମାନେ ତମେ ଭାବିଲେ, ଦେଖନ୍ତୁ ପିଲାଙ୍କ ଚିନ୍ତାଧାରା ଦେଖନ୍ତୁ, ନିଜ ଭିତରେ ପ୍ରତିଭା ନାହିଁ, କଙ୍କଡ଼ା ଆଣିକି ମତେ କାଢେ। ଆରେ କଣ ବୋଲି ଭାବୁଛୁ ଆମେ?
ତମେ କାହିଁ କହିଥିଲ?
ଜୀବନରେ ଯୋଉ ଆମର 18-19 ବର୍ଷ ଏ ଲାଇନରେ ଆମେ ଯୋଉ ସାଧନା କରିକି ରହିଛୁ, ଆମେ ଯୋଉ ବର୍ତ୍ତମାନ ଷ୍ଟ୍ରଗଲ କରିଛୁ, ଆମେ ଯେତିକି ଶିଖିଛୁ, ଜୀବନରେ ତମେ କଣ ହେଇଛ? 1352 ପାହାଚ ଚଢିକି ଗଲା ପରେ ତମେ ଯାଇକି କପିଳାସରେ ଶିବଙ୍କ ଦର୍ଶନ କରିବ। ତମେ ଯୋଉମାନେ ଆସିକି ଯୋଉମାନେ ଚଢି ଚଢି ଯାଇକି, ସେ ଅନନ୍ୟା ସୀତମ ନନ୍ଦ ହଉ କି ଆମ ଋତୁରାଜ ହଉ, ଏମାନେ ସବୁ ଯୋଉ ଯାଇକି କେତେ କଷ୍ଟ କରିକି ସେଠି ଯାଇ ପହଞ୍ଚଛନ୍ତି, ତମେ ଜାଣ କଣ କଣ ସେମାନେ ଷ୍ଟ୍ରଗଲ ସହିତ ତାଙ୍କର ବିନମ୍ରତା। ତମେ ଯୋଉ ବିଚାରପତି ସହିତ ଝଗଡ଼ା କରୁଛ, ତମେ କଣ କରିବ ଜୀବନରେ?
ନା ନା ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ହେଲେ ଆପଣ ସବୁବେଳେ ମତେ ଡାନ୍ସରେ କାଟି ଦଉଛନ୍ତି।
ଆରେ ଡାନ୍ସ ପାଇଁ ଗୋଟେ ସୁନ୍ଦର ରୂପ ଦରକାର, ହାଇଟ୍ ଫାଇଟ୍ ଦରକାର, ପତଳି ହେଇଥିବେ। ଆଜିକି ଯୁଗ ବର୍ତ୍ତମାନ ଡ୍ୟାନ୍ସ ଆଜି କୋଉ ଜାଗାରେ ପହଞ୍ଚିଲାଣି। ଓ ବ୍ୟାକ୍ ଫ୍ଲିପ୍ ମାରୁଛନ୍ତି ବର୍ତ୍ତମାନ। ଇଏ ଗୋଟେ ଫ୍ରି ଷ୍ଟାଇଲ, ଯେତେବେଳେ ମୁଁ ଦେଖୁଛି ଏ ଝିଅ ଯାଉଛି ଫ୍ରି ଷ୍ଟାଇଲ କଣ ନା ମୋ ଚୁନି ତଳେ ଗୋଟେ ଗୀତ ସେ 5ଟା ପ୍ରୋଗ୍ରାମ ହେଲା ନାଚିଲେଣି, ଜଜ୍ ଗୋଟେ ମୁଁ।
ନା ନା, ତାର ତ ଗୀତର ପ୍ରୋବ୍ଲେମ, ତାର ନାଚର ପ୍ରୋବ୍ଲେମ, ମୋର କଣ ପ୍ରୋବ୍ଲେମ? ମୁଁ ତ ଭଲ ଅଭିନେତାଟେ, କିଛି ନାହିଁ। ଆମ ଗାଁରେ ମୁଁ ଥରେ ଗୋଟେ ଡ୍ରାମାରେ ଠିଆ ହେଇଥିଲି, ମତେ 121 ଟଙ୍କା ପୁରସ୍କାର ମିଳିଥିଲା। ସେଟା କଣ ସେତିକି ହେଲାନି?
ଦେଖିଲେ ସେ ଗାଁ ଯାତ୍ରାରେ 121 ଟଙ୍କା ପାଇକି ଏଇଠି ଯୋଉଠି କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଗୋଟେ ଦିନରେ, ସେ ସୁଟିଂ ସେଟ୍ରେ ଆସି ଠିଆ ହବ, ତମ ଭାଗ୍ୟ ଏଗୁଡ଼ା ହେଲା।
ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ମୁଁ ଗୋଟେ ଅଡିସନ ଦେବାକୁ ଯାଇଥିଲି 2 ବର୍ଷ ତଳେ, ତା ନାଁ ଥିଲା ଆ ଗା, ମାନେ ଆ ଆଗା ନୁହେଁ, ଆ ଗା।
ଏବେ କଣ ହଉଛି ମ୍ୟାଡାମ, ଚ୍ୟାନେଲ ସବୁ ନାଁ ଗୁଡାକୁ ନୂଆ ନୂଆ ପ୍ରକାର ଭାବୁଛନ୍ତି। ଆସନ୍ତୁ ଗାଆନ୍ତୁ, ଆସ ଏବଂ ଗାଅ ଏମିତି ନ କରି ସେ ଟୋଟାଲି ଗାଁ ପ୍ରୋଗ୍ରାମଟା ନାଁ ଦେଇଥିଲେ ଆ ଗା।
ସାର୍ ସେଇଥିରେ ଥିଲେ ଜଜ୍। ବିଶ୍ୱାସ କରିବେନି, ମୁଁ ଧର ଆଜି 8ଟା ବେଳେ ପହଞ୍ଚିଲି, ମୋର 48 ଘଣ୍ଟା ପରେ ପହିଲା, ମାନେ ପରଦିନ 8ଟା ବେଳେ। ମୁଁ ସେତେବେଳେ କିଏ ବୋଲି ଭାଷା କହିଲେ ମ୍ୟାଡ଼ାମ ଖରାପ ହେବେନି?
ହଁ, ଠିକ ଅଛି, ହଁ।
କିଏ ଗୀତ ବୋଲିବି ସେତେବେଳକୁ? ମୁଁ ଗାଇବା ଲକ୍ଷ୍ୟରେ ଅଛି, ମତେ ପଚାରୁଛନ୍ତି ବାବୁ ତମେ କଣ ଖାଅ? ମତେ ଶୁଭୁଛି ଗାଅ, ମତେ ପଚାରୁଛନ୍ତି ଖାଅ। ଆରେ ତତେ ଖାଇବାର କଥା ବାହାରେ ଦେଲନି, ବାହାରେ କିଛି ବାସ ନାହିଁ, ଭିତରେ କଣ ଖାଅ? ମୁଁ ଆଉ କଣ ଗୀତ ବୋଲିବି? ମୁଁ ଗୀତ ବୋଲି
ମାନେ କ୍ୟାମେରା ସାମ୍ନାରେ ବୋଲି କଣ ଖା ବୋଲି ଲୋକଙ୍କୁ ଜଣାଉଛନ୍ତି?
କଣ ଖାଅ? ମୁଁ ଖାଲି କହିଲି ଗାଅ।
ଆଜ୍ଞା ଶୁଣନ୍ତୁ, ମୁଁ ପ୍ରୋବ୍ଲେମଟା କହୁଛି ଆଜ୍ଞା। ଆମେ ହେଲୁ ବିଚାରପତି ଆସନରେ ଆମେ ବସିଛୁ, ଆମକୁ ଆଗକୁ ପ୍ରତିଭା ଆସିବେ, ଆମେ ଦେଖିବୁ, ବାଛିବୁ ଯେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର ଟିକେ ଭଲ ମନ୍ଦ, କାହାର କ୍ଲାସିକ ଷ୍ଟୋରି ଅଛି, କାହାକୁ ନେଇକି ଗୋଟେ ଭଲ ଷ୍ଟୋରି କରିହେବ, କାହାକୁ ନେଇକି ଇମୋସନ କରିହେବ, କାହାକୁ ନେଇକି କମେଡି କରିହେବ, ହେଲେ ସେଗୁଡ଼ା ଆମେ ସବୁ ବାଛିବା ଦାୟିତ୍ୱ। ଏଇ ଗୋଟେ ଗୋଟେ ବାଛିବା ବେଳକୁ 5 ମିନିଟ୍ 7 ମିନିଟ୍ ଲାଗିଲା, ପାଖାପାଖି ପିଲା ଥିବେ 15,000, 18,000, 3,000, 5,000 ଏମିତି ପିଲା ଥିବେ। ତ ସେମାନଙ୍କୁ ପାଳି ପଡ଼ିଲା ବେଳକୁ ଆମେ ବି ଆଜ୍ଞା ବିଶ୍ୱାସ କରିବେନି ଆଜ୍ଞା, କେତେ ପିଲାଙ୍କୁ ଆମେ ଦେଖିବୁ କେମିତି?
5 ଥର ତ ଝାଡ଼ା ଯିବ, ତାପରେ ମଝିରେ କହିବ ସ୍ନାକ୍ସ ଟାଇମ୍ କହିଦେଇ ତାଙ୍କର କୁଆଡ଼େ ପଳେଇବେ, ଆମେ ସେଠି ଠିଆ ହେଇଛୁ। ତାପରେ ପୁଣି କିଛି ସମୟ ଯିବ, ଆସିବେ, ଗୋଟେ ଝିଅକୁ ପଚାରେ, ଆଲୋ ମା କ'ଣ କରୁଛୁ? ମୁଁ ଆଜ୍ଞା ବିଶ୍ୱାସ କରିନି, ଗୋଟେ ଅଡ଼ିସନ୍ ଯାଇଥାଏ, ଏଇ ସାର୍ ବସିଥାନ୍ତି, ଇଏ ହେଉଛନ୍ତି ମହାଗୁରୁ। ମୁଁ ସେଠି ଠିଆ ହେଇକି ମୁଁ ଡାଇଲଗ କହିଛି ପୌରାଣିକ, ଆସ ଆମେ ସେ ମେଘମାଳ ଭିତରେ ହଜିଯିବା, ଏତିକି ତ କହିଛି। ଆଉ ମତେ କହିଲେ ମେଘ ପାଖରେ ଥା, ମୁଁ ମୁତିକି ଆସେ। ପଳେଇଲେ। ମୁଁ ମେଘ କହିଦେଇକି ଏମିତି ଠିଆ ହେଇଛି, 20-30 ମିନିଟ୍ ପରେ ଇଏ ଲୋକ ଆସି ପହଞ୍ଚି।
ଆଜ୍ଞା, ଏଗୁଡ଼ା ଷ୍ଟୋରି କରୁଛନ୍ତି ଆଜ୍ଞା, ଆକ୍ଚୁଆଲି ସେଇଆ ନୁହେଁ, ଆମେ ବି ବେଳେବେଳେ ଇରିଟେଟ୍ ହେଇଯାଉ। ଗୋଟେ କେତେ ପିଲା ଆପଣ ଦେଖିବେ, ସମସ୍ତେ ଆଜି ଗାଉଥିବେ, ନାଚୁଥିବେ, କହୁଥିବେ, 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 ଆମେ ଟିକେ ମଝିରେ ମଝିରେ ଟିକେ ପ୍ରେସ୍, ଆମେ କଣ ମଣିଷ ନୁହଁ?
ଆବେ ଏଇ, ଆଗରୁ କଣ ଜାଣିନଥିଲ ଏତିକି ପିଲା ଆସିବେ, ବାଛିବ ତାଙ୍କ ଭିତରୁ?
ତା ବାଦ ବି ଆମର
ସେଇଥିପାଇଁ ତ ଶୋଟାରେ ନା ରିଆଲିଟି ଶୋ।
ବେଳେ ବେଳେ ଟିକେ ଟିକେ ଅବହେଳା ହେଇଯାଏ, କାହାକୁ ଜଣା ପଡ଼ିଯାଏ। ଆମେ ଏତେ ଦେଖିଲୁଣି, ମୋର ଯେତିକି ଏକ୍ସପିରିଏନ୍ସ ହେଲା, ଗୋଟେ ପିଲା ଗୀତ ଗାଇବ, ମୁଁ କହିଦେବି ସେ କଣ ୟା ପରେ କରିବ କଣ ନାହିଁ।
ଗୋଟେ ଶବ୍ଦରୁ ଜାଣିଦିଅ।
ହଁ।
ହଁ।
ଏଇଟା ଗୋଟେ ଏଇଠୁ ଆଉ ଗୋଟେ ଗୀତ ଗାଇବି।
ନୀଳାଚଳ ଧାମ।
ଏଇ ଯୋଉ ନୀଳାଚଳ ଜାଗାଟା ଯୋଉ କହିଲା, ମୁଁ ଯାହା ଭାବୁଥିଲି ସେଇଟା କରିପାରିଲନି।
ଆପଣ କଣ ଭାବୁଛନ୍ତି ମୁଁ କେମିତି ଜାଣିବି?
ଆରେ ଦେଖ, ମାନେ ଏ ଯୋଉ ଗାଇଲା
ନୀଳାଚଳ ଧାମ।
ନା ନା, ସେ ଖସିଗଲା।
ଆପଣଙ୍କର ତ ଖାଲି ଖସି ଯାଉଛି, ଉଠି ଯାଉଛି, ସିଏ କେମିତି ବୁଝିବ? ଆଚ୍ଛା, ଇଏ ଯଦି ଭୁଲ ଗାଇଲା, ଆପଣ ଗାଇ କହିଦିଅନ୍ତୁ, ଦେଖିବେ ଗାଇପାରିବେନି।
ଗାଇପାରିବୁନୁ। ଶୁଣ, ଆମେ କଣ ମାନେ ବୁଝିପାରିଲନି, ମାନେ ମୁଁ ମାନେ
ନାଇଁ, ଗାଆନ୍ତୁ ଗାଆନ୍ତୁ।
ଗାଆନ୍ତୁ ସାର୍, ଗାଆନ୍ତୁ।
ନା ନା, ଶୁଣନ୍ତୁ, ଦେଖିବେ ଆପଣ ସ୍କୁଲରେ ବହୁତ ଟିଚର ଅଛନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟ ନଥିବେ ତାଙ୍କ ପାଠପଢା କ୍ୟାରିୟରରେ, କିନ୍ତୁ ସେମାନେ ବଢିଆ ମାଷ୍ଟର।
ଆଉ ଦେଖିବେ ବହୁତ ଭଲ ସାର୍ଟିଫିକେଟ୍ ଧରିଥିବେ, କିନ୍ତୁ ସେମାନେ ମାଷ୍ଟର ହେଇପାରିବେନି,
ତମେ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛ?
ନା, ମୁଁ
ତମେ ଗାଇ ଜାଣିନ, ଗୁଆଇ ଜାଣିଛ।
ଆମେ ସୁରରେ ଗାଇବୁନି ନା।
ଆଉ?
ନା, ଏମାନଙ୍କର ସାଧନା, ଆମ ସାଧନାଟା ନାହିଁ, ଆମେ ତା ଉପରେ କଲଚର ଆମର। I am a very good listener.
ଆଚ୍ଛା।
ଆପଣ ଯାହା କହିଦେବେ ଟକେ ଟକେ ଲାଗିବ ମୋର ନୋଟ।
ଘରେ ବସି ଗୀତ ଶୁଣୁନ?
ମାନେ ଶ୍ରୋତା ଆଉ କଣ?
ପୁରା ଟକେ ନାଟି ମାନେ ଲାଗିବ ନୋଟଟା।
ଆଚ୍ଛା।
ମୁଁ ତ ମ୍ୟାଡ଼ାମ ଭଲ ନାଚେ, ନାଚିବାରେ ସିଏ କଣ?
ମାଣ୍ଡୁ, ଖୋଲି କୁହ, କାହିଁ ଖୋଲି କୁହ।
ଏଇ ତାର ନାଁ ନାହିଁ।
ମୁଁ ତାକୁ ଗେହ୍ଲାରେ ଡାକେ।
ହଁ।
ନନସେନ୍ସ।
ଗେହ୍ଲା ତ ଘରେ ଡାକିବୁ।
ଯୁବପିଢି ପଥଭ୍ରଷ୍ଟ, ଗୁରୁ ଗୁରୁଜନଙ୍କର କଥା ଶୁଣିବେ ନାହିଁ, ଆତ୍ମାକୁ ଭଲ ରଖିବେ ନାହିଁ। ଗୋଟେ ଏଇଠି ଦେଖନ୍ତୁ, ଏଇଠି ତିନିଟା କଥାରେ ମୁଁ ପ୍ରମାଣ ଦଉଛି। ଗୋଟେ ଭଲ କଥା ଦେଖନ୍ତୁ, ମୁଁ ଗୋଟେ ବିଚାରପତି ଭାବରେ କହୁଛି, ତମର ଗୋଟେ ମାଷ୍ଟର ହିସାବରେ ହେବି ମୁଁ, କୋଉ ଗୋଟେ ବାଟରେ ମୋର ଅଭିନୟରେ ତମେ କି ମୋର ଗୀତରେ, ମୋ ନାଚରେ ତମେ ମୁଗ୍ଧ ହେଇଛ, ନହେଲେ ଏଇଠିକି ଆସିନଥାନ୍ତ ମୋ ପାଖକୁ ତମେ ଏତେ ବଡ଼ ଆଜ୍ଞା?
ତମେ ନାଚ ବି? ନାଚ ବି?
ସବୁ ମୁଁ କରେ ଆଜ୍ଞା।
Multi talent.
କିନ୍ତୁ ଆପଣ ନାଚିବେ ମୁଁ କହିବି, ମୁଁ ନାଚିପାରିବି ନାହିଁ।
ଆଚ୍ଛା।
ମୁଁ ଏଇଠି ନାଚି
ମାନେ ତମେ କିଛି ଜାଣିନ କିନ୍ତୁ ଜଜ୍, ମହାଜଜ୍, ମହାଗୁରୁ।
ସବୁ ଜାଣିଛି। ଆମେ ବାଛିବୁ। ଆମେ ବାଛିବୁ।
ନା, ମୁଁ ଗୋଟେ କଥା ଏଇଠି ଟିକେ, ମାଣ୍ଡୁ ଟିକେ ରୁହ। ହଁ।
ଏ ନା ତ ଡାକବେ ତ ମୁହଁକୁ ସେକା।
ମ୍ୟାଡ଼ାମ, ମୁଁ ଯେତେବେଳେ ନାଚିବି ସବୁ ଜଜ୍ ମାନେ କହିବେ ବଢିଆ ନାଚୁଛ, ବଢିଆ ନାଚୁଛ। ଇଏ ମହାଗୁରୁ ହେଇକି ଗୋଟେ ଏଡେ ବଡ ଚେୟାରରେ ବସିଥିବେ, କହିବେ ଚୋପା ନା।
ସେ କ'ଣ ଏଇ ଶୁଣନ୍ତୁ, ଇଏ ଆଜିକାଲି ପିଲାଙ୍କୁ ଟିକେ ଟିକେ କଥା ତାଙ୍କ ମୁଣ୍ଡରେ ସବୁ ଶୈତାନ ପଶିଯାଉଛି।
କ'ଣ?
ଗୋଟେ ବଡ଼ ଛଞ୍ଚାଣ ଥିଲା, ବହୁତ ବଡ଼ ଛଞ୍ଚାଣ। ସବୁ ଛଞ୍ଚାଣ ଯଦି ମାନେ ଦେଢ଼ ହାତ ସାର୍, ସିଏ 5 ହାତ। ତ ଏମିତି ଭିତରେ ସମସ୍ତେ ତାକୁ ଈର୍ଷା କରନ୍ତି, ତାକୁ ସମସ୍ତେ ପ୍ରଶଂସା କରନ୍ତି, ସିଏ କିନ୍ତୁ ସେଗୁଡ଼ାକୁ ଜମାରୁ ଶୁଣେ ନାହିଁ।
ଆଚ୍ଛା।
ଏମିତି ଗୋଟେ ପରିସ୍ଥିତି ଆସିଲା, ତାର ବି ସିଏ ଅଣ୍ଡା ଦେଲା ଏବଂ ତା ଅଣ୍ଡାରୁ ଗୋଟେ ତାର ଛୁଆ ଫୁଟିଲା। ଇଏ ଠାକୁରଙ୍କୁ ଡାକୁଥିଲା, ପ୍ରଭୁ ସବୁ କରିବ, ମୋ ପିଲାଟିକି ମୋ ଭଳିଆ ଏତେ ବଡ଼ ଛଞ୍ଚାଣଟେ କର ନାହିଁ। କିନ୍ତୁ କ'ଣ କରାଯିବ ଆଜ୍ଞା, ତାରି ଛୁଆ, ତେଣୁ ସେଇମିତିକା ବଡ଼ ଛଞ୍ଚାଣଟେ ହେଲା। ବଡ଼ ଛଞ୍ଚାଣ ହେଲା ଯେ ସିଏ ଯୋଉଦିନ ଉଡ଼ିବା ନେଇ ଗଲା, ତା ମା ଜାଣିଦେଲେ ଇଏ ବର୍ତ୍ତମାନ ଉଡ଼ିବା ଲାଗି ଯିବ, ମାନେ ଇଏ ପୁଣି ଲୋକ ତାକୁ ପ୍ରଶଂସା କରିବେ, ଯୋଉଟା ତା ମୁଣ୍ଡରେ ତା ପ୍ରତିଭାକୁ ତା ଗୁଣକୁ ନଷ୍ଟ କରିବ। ତେଣୁ ସିଏ କ'ଣ କଲା, ପିଲାଟି କହିଲା ତୁ ଆଜି ପ୍ରଥମ ଥର ଉଡ଼ିବା ଲାଗି ଯାଉଛୁ, କିଏ କ'ଣ କହୁଛନ୍ତି ମୋତେ ଆସିକି କହିବୁ। ପିଲା ଉଡ଼ିବା ଲାଗି ଗଲା, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା, ତାକୁ ମା ପଚାରିଲା, ମା ଛଞ୍ଚାଣ ଯେ ତୁ କ'ଣ ଆଜି ତୋତେ କିଏ କ'ଣ କହିଲେ? ନା ମୋତେ ଗୋଟେ କାଉ ଦେଖିକି କହିଲା, ତୁ ଜାଣିଛୁ ପୁରା ତୋ ମା ଭଳିଆ ହେଇଛୁ, ବହୁତ ବଡ଼, ତୁ ଯଦି ଉଡ଼ିବୁ ଜହ୍ନ ପହଞ୍ଚିଯିବୁ। ଆଉ ଅନ୍ୟ ଛଞ୍ଚାଣ ମାନେ ମତେ କହିଲେ, ଆରେ ତୁ ତ ମା ଭଳିଆ ହେଇଛୁ, ଏତେ ବଡ଼, ତୁ ଆମର ଭବିଷ୍ୟତରେ ରଜା ହବୁ, ଆଉ ତୋ ଭଳିଆ ଛଞ୍ଚାଣ ଏ ପାଖରେ କେହି ନାହାନ୍ତି। ମା ମା ମତେ ଏମିତି ସେମାନେ କହିଲେ। ତା ମା କହିଲା, ଆଜିଠାରୁ ଏଇଗୁଟାକୁ କେବେ ଶୁଣିବୁ ନାହିଁ। ତୁ କହିଲା କାହିଁକି? ନା କୌଣସି ଗୋଟେ ପ୍ରତିଭାକୁ ଯଦି ଅଧିକା ପ୍ରଶଂସା ତା ମୁହଁରେ କରାଯିବ, ସେ ପ୍ରତିଭାଟି ନଷ୍ଟ ହେଇଯିବ।
ନା ଟୋଟାଲ ଗପ କହୁଛନ୍ତି, ତାଙ୍କ କଥା ବି ଶୁଣନ୍ତୁନି। ମାନେ ଏମିତି ଆମେ ଯେତେବେଳେ ଅଡିସନରେ କାଟିଦେବେ, ସବୁବେଳେ ଏମିତି ଦେଖ ଦେଖ ପିଲା, ଏମିତି ଫାଷ୍ଟ ହେବାକୁ ହେଲେ ବହୁତ ଥର କଟିବାକୁ ପଡେ, ଜମା ମନ ଦୁଃଖ କରନି, ତାର ମାନେ ଶେଷ ହିଁ ଗୋଟେ ଆରମ୍ଭ। ଏମିତି ଅନେକ ଗପ କହିବେ, ଆମେ କେତେ କଷ୍ଟ ହେଇଥାଉ କିଏ ଜାଣିଛି।
ଆରେ କିଛି ଆନ୍ସର ସେ ଠିକ ବି କହୁଛନ୍ତି। ତମେ ଯଦି ପ୍ରଥମ ଦିନରୁ କହୁଛ ଯେ ଆମକୁ ପାସ୍ କରିଦିଅ, ଆମେ ବଡ଼ ଷ୍ଟାର ହେଇଯିବୁ, ତ କିଛିଟା ପରିଶ୍ରମ ତ କରିବାକୁ ପଡିବ।
ନାଇଁ, ନାଇଁ, ମ୍ୟାଡ଼ାମ। ଆପଣ କଥାଟା ବୁଝିଲେନି ମ୍ୟାଡ଼ାମ। ମୋର ଏଇ ଷ୍ଟ୍ରଗଲ ଲାଇନରେ 7 ବର୍ଷ ହେଇଗଲାଣି, ୟାଙ୍କର 5 ବର୍ଷ, ୟାର 3 ବର୍ଷ ହେଇଗଲାଣି ଆଜ୍ଞା। ଆମେ କୋଉ କୋଉ ଡିରେକ୍ଟର କାହା କାହା ପାଖକୁ ନ ଯାଇଛୁ, ଇଏ ଆମକୁ କାଟି ଦେଇ ବସି ଯାଉଛନ୍ତି। ଆଁ? ଆପଣ ଚିନ୍ତା କରନ୍ତୁ, ସେ ମକର କୁଇନ୍ ଠାରୁ ଆରମ୍ଭ କରି ଆ ବୋଉ ଖେଳିବା ସେ ପର୍ଯ୍ୟନ୍ତ ଇଏ ଅଛନ୍ତି। ଯେତେ ଅଡିସନ ହବ, ଆଉ ଆସ ପ୍ରତିଭା ଦେଖାଅ, ଆମ ପ୍ରତିଭା, ବସିକିରି ପ୍ରତିଭା ଦେଖାଅ, ଠିଆ ଠିଆ ଦେଖେଇ ଦିଅ, ସବୁ ଜାଗାରେ ଇଏ ହଉଛନ୍ତି ଜଜ୍। ଇଏ ତ ସବୁ ଜାଗାରେ କାଟିଲେ ଆମେ ଯିବୁ କେମିତି ଆଗକୁ?
ମ୍ୟାଡ଼ାମ, ହଉଛି ଗୋଟେ ବହୁତ ଭଲ ନାଚ ଶୋ ହେଇଥିଲା, ଡାନ୍ସ ରିଆଲିଟି ଶୋ, ମୁଁ ଯାଇଥିଲି, ବହୁତ ଭଲ ନାଚିଲି, ସମସ୍ତେ କହିଲେ ସୁପର ଫାଣ୍ଟାଷ୍ଟିକ, କ'ଣ ନାଚିଲ। ହେଲେ ଇଏ ଜଜ୍ ଥିଲେ ମହାଗୁରୁରେ କାଟିଦେଲେ ମତେ ମ୍ୟାଡ଼ାମ। ମ୍ୟାଡ଼ାମ, ମୋ ପରେ ଗୋଟେ ଝିଅ ଗଲା, ଖାଲି ଠିଆ ହେଇକି କାନ୍ଦିଲା।
ମାନେ ନାଚିନି?
ନା, ନାଚିନି।
ଖାଲି କାନ୍ଦିଲା?
ହଁ। ଆଉ ସାର୍ ନା ସାଙ୍ଗେ ସାଙ୍ଗେ ତାକୁ କହିଲେ ସିଲେକ୍ଟେଡ।
ତମେ ଗୋଟେ କାମ କର, ତମେ ଆଉ ଡ୍ୟାନ୍ସରେ ନୁହେଁ, ଏଠି ଅଭିନୟରେ ଯାଅ, ଭଲ ଅଭିନୟ କରୁଛ ତମେ, ମିଛ ସତ କଥା କହି। ସେ ଆଜ୍ଞା ପିଲାଟି ଶୁଣନ୍ତୁ।
ମାଣ୍ଡୁ କାନ୍ଦନି।
ହଁ, ସେ ଆଜ୍ଞା ଶୁଣନ୍ତୁ, ସେ ପିଲାଟି ଝିଅଟି ଆସିଲା, ଆସି ସିଏ ମାନେ ଆମେ କ'ଣ ଆମେ ଦେଖିଲା ମାନେ ଜାଣିଛୁ ପ୍ରତିଭା। ସେ ଆସିକି ପ୍ରଥମେ ଠିଆ ହେଲା, କହିଲା ସାର୍ ମୋ ନାଁ ଅଞ୍ଜଳି ପାତ୍ର, ଆଉ ତମ ବାବା କ'ଣ କରନ୍ତି? ସେ କହିଲା ମୋ ବାପା ନାହାନ୍ତି। ସେଇଠୁ ପାଖରୁ ମତେ ଲାଗିଲା ଚ୍ୟାନେଲ ଏଇଠୁ ପାଖରୁ ପକେଇବ ସାର୍ ନାହିଁ। ତେ ତେ ସେ ଝିଅର କ୍ଲୋଜ୍ ଯାଉଛି। ତାପରେ ଆମ ସବୁ ଜଜ୍ ମାନଙ୍କର ପଡ଼ିଲା ଦମ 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 ଦମ। ମୁଁ କହିଲି ସରି, ମୁଁ ଜାଣିନଥିଲି ତମ ବାପା ନାହାନ୍ତି। ବୋଉ ନା ସେ ମୁଁ 2 ବର୍ଷର ହେଇଥିଲି ଜନ୍ମ କଲା, ତାପରେ ମୁଁ ଯେତେବେଳେ ବଢ଼େଇ କୋଢ଼େଇ ମଣିଷ କରିବା କଥା ସେଇ ସମୟରେ ମୋ ବୋଉ ଚାଲିଗଲା। ପୁଣି ସମୟ ଆ, ଆ, ଆ,
ପୁଣି
ବାଜିଲା। ପୁଣି ସବୁ ରିଆକ୍ସନ ସବୁ ମାନେ କୁକୁର ବିଲେଇ ଯାହାର ସିକ୍ୟୁରିଟି ଗାର୍ଡ ଦରକାର ପକେଇଦେଲେ କ'ଣ ଚ୍ୟାନେଲ ବାଲା ପକେଇବେ, ତାପରେ ରିଆକ୍ସନ। ତାପରେ ମୁଁ ତମେ ମୁଁ ଜାଣିନଥିଲି ମା, ଆଉ ତମେ ଆମର ମୋର କିଛି ଭୁଲ ନାହିଁ, ଖାଲି ଦେଖନ୍ତୁ କଥା ଯେ ତମ ବାପା ନାହାନ୍ତି, ମା ନାହାନ୍ତି, ତମେ ଯେଉଁ ନାଚ କମ୍ପିଟିସନକୁ ଆସିଛ, ଆଉ ନାଚ ତମକୁ କିଏ ଶିଖେଇଛନ୍ତି? ନା ମୋତେ କେହି ଶିଖେଇ ନାହାନ୍ତି। ଶିଳ୍ପା ସେଟ୍ଟୀଙ୍କୁ ମୁଁ ଟିଭିରେ ଦେଖେ, ଆମ ସାଇଡ୍ ଘରେ ଜଣଙ୍କର ଟିଭି ଅଛି। ମୁଁ କାହିଁ ତମ ଟିଭି କ'ଣ ହେଲା କି? ନା ମୁଁ 5 ବର୍ଷର ହେଇଥିଲି, ଆମ ଘରେ ନିଆଁ ଲାଗିଗଲା, ସବୁ ଜିନିଷ ଖଟ ବେଡ଼ସିଟ୍ ଲୁଗା ଦୋକାନ ଆମ ଲୁଗା ଦୋକାନ ଯାହା ଥିଲା ସବୁ ପୋଡ଼ିଗଲା। ମୁଁ ଚିନ୍ତା କଲି ଗୋଟେ ପ୍ରତିଭା, ତା ବାପ ନାହିଁ, ତା ମା ନାହିଁ, ପଡ଼ିଶା ଘରେ ଟିଭି ଦେଖିକି ସେ ବଢ଼ିଛି। ମୁଁ ଗୋଟେ ମଣିଷଟି, ମୁଁ ତାକୁ କହିବି ତୁ ନାଚ।
ମାନେ ନଚିବାକୁ ଦେଇନ?
ନା, ମୁଁ ଜାଣିଲି ତମର ଅଛି, ଆଉ ଏତିକି ପରେ ଯେ ଏଇଠି ପହଞ୍ଚିଗଲାଣି ତା ଭିତରେ ଅଛି।
ମାନେ ବିନା ନାଚି ସେ ଫାଇନାଲକୁ ପଳେଇବ, ଫାର୍ଷ୍ଟ ହେଇଯିବ।
ଦେଖନ୍ତୁ, ଆମେ ଠିକ କହୁଥିଲେ ଭୁଲ କହୁଥିଲେ ଆପଣ ନିଜେ ଦେଖନ୍ତୁ।
ନା ନା, ଶୁଣନ୍ତୁ ଶୁଣନ୍ତୁ, ସେ କ'ଣ ହେଇଛି ଏବେ ଏଇଟା।
ମୁଁ ନାଚିଥିଲି।
ଆଜ୍ଞା, ଆପଣଙ୍କର ବଡ଼ କଥାଟା ମୁଁ କହିଦେଉଛି, ଆଗେ ଟିକେ ଶୁଣନ୍ତୁ। ମୁଁ ଗୋଟେ ପ୍ରଥମ କଥାଟି କହିଦେଉଛି। 8-10 ପରେ ମୁଁ କାହିଁ ତମକୁ ମିଛ କହିବି, ତମେ ତ ସବୁ ଗ୍ରୁପ୍ ହେଇଥିଲେ ସିନା କ୍ୟାମେରା ଲାଗିଥିଲେ ମୁଁ କହିନଥାନ୍ତି, କିନ୍ତୁ ସତ କଥାଟା କହିଦେଉଛି। 10-12 ବର୍ଷ କାମ ନାହିଁ, କାମ ନାହିଁ। ଚ୍ୟାନେଲ ବାଲା ଯେତେବେଳେ ଡାକି ଦେଉଛନ୍ତି, ଆମେ ତାଙ୍କୁ ତାଙ୍କ ଗୋଡ଼ ହାତରେ ପଡ଼ିଯାଉଛୁ। ତେଣୁ ଚ୍ୟାନେଲଟେ ଫାଇନାଲ ହବ ମାନେ ମୁଁ ତା ଭିତରେ ବସିବି, ହଁ ବସିବି ମାନେ ପେଟ ପାଟଣା ଦାଉ। ତେଣୁ ମୁଁ ବାବା କେହି ନୁହେଁ, ତମେ ଭାବୁଛ ବିଚାରପତି, ମୁଁ ଟୋଟାଲି କାଠୁଟା ମୁଁ।
ହଁ, ଠିକ କଥା।
ମୁଁ ଯୋଉ ବସି ଦେଖିବି ଆମ କାନରେ ଗୋଟେ ଠିପି ଗେଞ୍ଜା ହେଇଥିବ, ଦେଖିଛନ୍ତି? ସେଇଟା କ'ଣ କହିଲେ?
କ'ଣ?
ସେଇଟା କର୍ଣ୍ଣ କହେ କର୍ଣ୍ଣ ପିଶାଚୀ। କର୍ଣ୍ଣ ପିଶାଚୀ ମାନେ ମୁଁ ଯାହା କହିବି ମୁଁ କହିବିନି, ଯାହା ଯାଉ ଆସ ଏଇଠି ଦେଖାଅ ପ୍ରୋଗ୍ରାମଟା ଯୋଉଟା ଚାଲିଛି ବର୍ତ୍ତମାନ, ଯୋଉଠି ମତେ ମାନେ ଭାବିଲେ ମୁଁ ତାଙ୍କୁ କାଟି ଦେଇଛି, ସେ ପ୍ରୋଗ୍ରାମରେ ତାଙ୍କ ଡାଇରେକ୍ଟର ଯିଏ ସେ ଭିତରେ ବସିଥିବ।
ଆଚ୍ଛା।
ସିଏ କହିବ ଆହୁରି ତାକୁ କନ୍ଦାଅ, ଆହୁରି ତାକୁ କନ୍ଦାଅ। ମୁଁ କହିବି ତମ ବାପା ଯୋଉ ମରିଗଲେ କେମିତି ମଲେ? ସେ କହିବ ନଈରେ ପାଣି ଆସିଥିଲା, ଆମ ଫ୍ରିଜଟା ଭାସିଗଲା। ସେତେବେଳକୁ ବାପା ନଈ ପାଣି ଭିତରେ ପଶୁଛନ୍ତି, ହଠାତ୍ ସୁଅ ବଢ଼ିଗଲା, ବାପା ଚାଲିଗଲେ। ବାପା ଚାଲିଗଲେ ମାନେ ତାଙ୍କ ପାଖକୁ ତାଙ୍କୁ ଦୌଡ଼ି ଫୌଡ଼ି କିଏ ଫିଙ୍ଗିଲେନି, ଡାଳପତ୍ର ପାଇଲେନି ନା, ସେ ବାପା ଫ୍ରିଜ୍ ଛାଡ଼ୁନଥାନ୍ତି, ଦୌଡ଼ି ଧରି ପାରିଲେ ନାହିଁ। ସେଇବେଳକୁ ଚ୍ୟାନେଲର ମ୍ୟୁଜିକ୍ ଚାଲିଥିବ ପୁରା ନାଦ ଦେଇକି ଆ ଆ ମାନେ କାନ୍ଦି ବୋବେଇକି ପାଣି ଆଖିରେ ମତେ ମୁଁ ଭଳିଆ କହିବ କାନ୍ଦିବ, ମୁଁ ଜାଣୁଛି ଗୋଟେ ମିଛ।
କେମିତି କାନ୍ଦ?
ଆଁ?
କେମିତି କାନ୍ଦ?
ଆଣି ସେ ଅମୃତାଞ୍ଜନ ଗ୍ଲିସରିନ୍ ଫିସରିନ୍ ଆଖିରେ ମାରିବେ, କହିବେ ଆଖି ମୋର ବା ପିଣିବି। ଗୋଟେ ଗୋଟେ ଏପିସୋଡ ସରିଲା ମୋ ଆଖି ନାଲି ପଡ଼ିଯାଉଛି।
ହଁ, ଏଇଠି ଗୋଟେ କଥା ମନେ ପଡ଼ିଲା ମ୍ୟାଡ଼ାମ। ଗୋଟେ ଗୋଟେ ଜାଗାରେ ଦେଖିବେ ଆମେ ଅଡିସନ ଦେବାକୁ ଯାଇଥିବୁ, ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟ ଆସିବେ, ସିଏ କିଛି ଜାଣିନାହାନ୍ତି, କହିବେ ତବଲା ତୋଡ଼ ପରଫର୍ମାନ୍ସ, ଟେବୁଲ ତୋଡ଼, ସାଙ୍ଗେ ଭଟ କିଣି ଟେବୁଲ ଉପରେ ଠିଆ ହେଇକି ଝାଡ଼ି ପକେଇବେ ଚୁଟିଟାକୁ ଏମିତି କ'ଣ?
ଶୁଣ, ମୁଁ ପ୍ରୋବ୍ଲେମଟା କହୁଛି ଶୁଣ। ସିଏ ଆମର ସବୁ ଜାଗାରେ ଧରାଧରି ଅଛି।
ମାନେ?
ଚ୍ୟାନେଲ ଭିତରେ ଯୋଉ ଲୋକ ଗୁଡ଼ା ରହିଲେ ତାଙ୍କର ବି ରିଲେଟିଭ ଅଛନ୍ତି। ରିଲେଟିଭ ଚିହ୍ନାରେ ଜଣାରେ କିମ୍ବା ଧରାଯାଉ ଇଏ ଆଜି ଆସିଛନ୍ତି, ଆସ ଏଇଠି ଦେଖେଇବ ଚ୍ୟାନେଲ ରିଆଲିଟି କଣ ସରେ ଆସିକି ସେଇ ଚ୍ୟାନେଲ 2-3 ଜଣ ନମ୍ବର ଫମ୍ବର ନେଇଯାଇଥିବେ। ଆଚ୍ଛା, ତା ପରଦିନ ଯେତେବେଳେ ଆମେ ଯାଇ ଯୋଉ ଯାଇକି ବସି ଯାଉଛେ, ସେଇଠି ଭିତରୁ ଜଣେ ଆସି ପଚାରିବ, ଭାଇ ସେ ଯୋଉ ନିରୁପମା ଜେନା ଦେଖିବ, ସେ ଆମ ପିଲାଟା ହେଲା। ଏଇଟା ହବ, ଏଇଟା ସବୁ ଜାଗାରେ ହୁଏ। ମୁଁ କହିବି ମୁଁ ଜାଣିପାରିବି ତ? ମୁଁ ବସି ହଠାତ୍ ନିରୁପମା ଜେନା ଆସିବ, ସେ ଗାଇବ କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108, ଏତିକି ଗାଇବ, ମୋ କାନରେ କୁହ ତବଲା ତୋଡ଼। ମୁଁ କ'ଣ ଏଟା ଖରାପ କହୁଛି? ମୁଁ ଖରାପ କହୁଛି କିଛି କୁହନି, ତମକୁ ଯାହା କହିବି ପଇସା ନେଇଯିବ ହେଲା କି? ମତେ ଏତିକି କହିବେ, ତାପରେ କହିବେ ତବଲା ତୋଡ଼ କଣ କଲ ତମେ?
ଥରେ ଆମର ଗୋଟେ ପିଲା ଆସିଥାଏ ଆମ ଗାଁରୁ, ମୁଁ କହିଲି ତୁ ଟିକେ ଜଜଙ୍କ ପଛକଟରେ ବସିଥା, ମୁଁ ମାନେ ଅଭିନୟ କଲାବେଳେ ଇଏ କ'ଣ କହୁଛନ୍ତି ତୁ ବୁଝିବୁ। ଇଏ ତାଙ୍କର କାନକୁ କାନ କଥାବାର୍ତ୍ତା ହଉଥିବେ। ମୁଁ ଭାବିଲି ଗୋଟେ କ'ଣ ଭଲ କଥା ହଉଛନ୍ତି, ଇଏ ସେଠୁ ପାଖ ଜଜକୁ କହୁଛନ୍ତି କାଜୁ ଆରଥରକ ଦେଇଥିଲେ ଏଥର ଦେଇନାହାନ୍ତି। ମୁଁ ଭାବୁଛି ମୋ ବିଷୟରେ ଗୋଟେ କ'ଣ ଅଡିସନ କରୁଛି, ଭଲ କଥାଟେ କହୁଛନ୍ତି।
ଗୋଟେ ଗୋଟେ ଆଜ୍ଞା ଅତି ବିରକ୍ତିଆ କରିବେ। ଆମର ରିଏକ୍ସନ ସଟ୍ ଗୁଡ଼ା ଅଲଗା। ଏମାନେ ଗଲା ପରେ ଆମକୁ କହିବେ ବସିକି ହସିଦିଅ, ଆମେ ହସିଦେବୁ, ହା, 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 ହା। ବଢିଆ ମାରିଲ। ଅଧିକାଂଶ ଆପଣ ଜାଣିଛନ୍ତି ଗୋଟେ ଗୋଟେ ଜାଗାରେ ମୁଁ ପଳେଇ ଆସିଥିବି, ମୁଁ ଥିବି।
କେମିତି?
ମୁଁ ତାଙ୍କୁ ସେ କ୍ୟାମେରାମ୍ୟାନକୁ ଟିକେ ପଇସା ପତ୍ର ଦେଇଦେବି, ମୁଁ କିନ୍ତୁ ମୋ ସର୍ଟ ରଖିଦେଇଥା, ସେ ଦି ଚାରିଟା କାଇଦା କରି ରଖିଦେଇଥିବ, ମୋ ରିଏକ୍ସନ ଫିଏକ୍ସନ ମୁଁ କାଇଦା କରି ଦେଇଦେଇଥିବି। ତାପରେ ଏମାନେ କରୁଥିବେ ମୋର ତାଳି ବଢିଆ କଲ, ଠିଆ ହେଇ ପଡ଼ିକି ଷ୍ଟାଣ୍ଡିଂ ଏଇଗୁଡ଼ା ସବୁ ପଡ଼ିଯିବ।
ମତେ ତମେ କହିଲ ତମେ କଣ କର?
କିଛି ନୁହେଁ, ପଇସା ପାଇଁ କଟୁଛି।
କିଛି ନାହିଁ। ମତେ କପି କରିକି ମାର୍କ ଦିଅ।
ଇଏ ସାଲା ଟୋଟାଲି ଭାବିଛନ୍ତି ମତେ, ମୁଁ ବୋଧେ ସବୁ ଟୋଟାଲି ଚ୍ୟାନେଲ ଫାଇନାଲ କରୁଛି, କାହାକୁ ଦବ କିଏ ନବ। ମୁଁ ଭାଇ କିଛି ନୁହେଁ, ମତେ କେବଳ କାମ କରିଯାଅ ବୀର ପରି, ପଇସା ଗଣ୍ଡାକୁ ହାତେ ଧରି।
ମ୍ୟାଡାମ, ସେଇଥିରେ ଇଏ ପୁଣି ମୋ ଆଗରୁ।
ଆଜ୍ଞା, ଯୋଉ ପେଟ ପାଟଣା ପାଇଁ ଆମେ ଯୋଉ ଲେବୁଲକୁ ଯାଉଛୁ ଆପଣ ବିଶ୍ୱାସ କରିବେନି। ଏମାନେ ସିନା ଏମାନଙ୍କୁ କଷ୍ଟ ହଉଛି, ମୁଁ ଜାଣିନି। ଆମେ କଣ ମଣିଷ ନୁହଁ? ସକାଳ 9ଟା ବେଳେ ଏମାନେ ଆସିଥିବେ, ତା ପରଦିନ 9ଟା ବେଳେ ପଡ଼ିବ।
ଏମାନଙ୍କୁ ସିନା କଷ୍ଟ, ସେମାନେ ଭାବୁଛନ୍ତି ବୋଧେ ଆମେ ଶୋ କରୁଛୁ ନା।
ତମମାନଙ୍କୁ କଷ୍ଟ ହୁଏ କି ନାହିଁ?
ଆମେ ରାତି ଯାକ ଅନିଦ୍ରା ହେଇକି ବସିଥିବୁ। ରାତି 3:40 ପରେ ତାଙ୍କର ଯିଏ ବୁଝାବୁଝି କରୁଥିବେ, ତା ଯୋଉ ବିକ୍ରମ କଥା କହିଲି, ବିକ୍ରମ ବାବୁ, ସିଏ ଆସିକି କହିବେ, ମୁଁ ପଚାରିବି ଆଉ କେତେଟା ଅଛନ୍ତି ବିକ୍ରମ ବାବୁ? ନା ଏଇ ଆଉ 7 ଜଣ ତ। ଆଉ କଣ ଏଇଟା ଆଉ ଅଧଘଣ୍ଟେ ଭିତରେ ସରିଯିବ। ଆଉ 7 ଜଣ, ଜଣକା 3 ମିନିଟ୍ ନେବା, 7ରେ 21, 21 ମିନିଟ୍ରେ ସରିବ, ଲେଖେଇ ଦିଅନ୍ତୁ 21 ମିନିଟ୍। ଆମେ ପୁଣି ସେଠି ସେଇ ଲାଗି ପଡ଼ିବ।
ଜୋସ୍।
ସାର ସାର, ସେତେବେଳକୁ କ୍ୟାମେରାମ୍ୟାନ୍ ଢୁଳେଇବଣି, ଲାଇଟ୍ ପିଲା ଶୋଇ ପଡ଼ିବେଣି, କାହା ଟାଙ୍କ ଉପରକୁ କିଏ ପଦାରେ ବୁଲିବେଣି, ହେଲା କି? ଆଉ ସେ ବାହାରକୁ ଆସିବେ ଯେ ଆପଣ ଲାଗିବ ବାହାଘର ଆଜି ମିଶ ଯାଇଛି, କଇଁଟା ପତର ଖଲି ପଡ଼ିଥିବ, କିଏ ପିଣ୍ଡାର 7 8ଟା ପଡ଼ିଥିବେ, କିଏ ହେଜୁ ଗୁଜୁରୁ ଗୁଜୁରୁ ହଉଥିବେ, କୋଉଠୁ ଖାଲି ବିଡ଼ି ଧୂଆଁ ଉଠୁଥିବ, ମାନେ କଜ ବଜ ମାହୋଲ ସେଠି। ମୁଁ କହିଲି ହଉ ସାର୍, ଦେଖିବା। ଆଉ ସାରିଦେଲେ। ସାରିଦେଇ ସାରିଲା ପରେ ବିକ୍ରମ ଭାଇ ଆସିବ। ଆଉ ମୁଁ ଭାଇ କ'ଣ କରିବା କହିଲେ, ବହୁତ ଦୂରରୁ ଆସିଛନ୍ତି ମାଲକାନଗିରି ପିଲା ଗୁଡ଼ା। ମାଲକାନଗିରି ପିଲା ଗୁଡ଼ା ରହିଯାଇଥିଲେ ସେପଟକୁ 2 ଜଣ। ସେତେବେଳକୁ କେତେ ବାଜିଲାଣି? 5:40। ତାପରେ ମୁଁ କହିଲି ହଉ ତାହେଲେ ଡାକିଦେ, ସାରିଦେବା। ଆଉ ତାପରେ ଆଜି ବିକ୍ରମ କହିବ, ଆଜ୍ଞା ଆଉ ଗୋଟେ ପିଲା ଇଏ ପଣ୍ଡା ବାବୁ ଆଉ ବ୍ରହ୍ମପୁରରୁ ଆସିଥିଲା, ଆଉ ସେ ଗଛ ମୂଳରେ ଶୋଇପଡ଼ିଛି, ମୁଁ ଆଉ ଦେଖିନାହିଁ, ସେ ଗୋଟେ ପିଲା ସାରିଦିଅ। ସେତେବେଳକୁ ପୁରା ସୂର୍ଯ୍ୟ ଆସିକି ଲୋକ ଦାନ୍ତ ଫାନ୍ତ ଘଷିକି ଆମ ଲାଇଟ୍ ଫାଇଟ୍ରେ ଯେଉଁମାନେ ଥିବେ ସେ ଯାଇ ଝାଡ଼ା ପରିସ୍ରା ଆସିବେ, ମୁଁ ବସିକି ବାଛୁଥିବି।
କମ୍ପ୍ଲିଟ୍ ରାତି ସାରା ଚାଲିଥିବ, ତାପରେ ବି ଆରେ, ଆରେ।
ତାପରେ ଇଏ ଭାବିଛନ୍ତି ତାଙ୍କୁ ଏକିଟିଆ କଷ୍ଟ।
ଆଚ୍ଛା ହଉ, ମତେ ନା ତମ କଥା ସବୁ ଶୁଣି ମତେ ବେଶୀ ଖରାପ ଲାଗୁଛି। ତମ ନାଁ ସାଇଟ୍ରେ ଲେଖା ହେଇଛି ଗୋଟେ ମହାଗୁରୁ, ତ ତମେ କିଛି ଆଗ ଶିକ୍ଷା ଲାଭ କର, ତାପରେ ଏମାନଙ୍କୁ କିଛି ଶିଖେଇବ।
ବେଳେବେଳେ ଲାଗେ କ'ଣ ବିଚାରପତି ହେଇକି ଯାଉଛି, ଆମର ବିଚାର କରିବାର କୌଣସି ଅଧିକାର ନାହିଁ।
ସେଇଟା ତମେ ନିଜେ ମାନୁଛ ତ?
ମୁଁ ଥରେ ଥରେ ଗୋଟେ ଗୋଟେ ଜାଗାରେ ପାଟି ଗଲା, ଗୋଟେ ଜାଗାରେ ଥରେ ପାଟି କଲି, ସେ ଗୋଟେ ଚ୍ୟାନେଲ ମତେ ସେଇଦିନ ପାଖରୁ ଆଉ ଡାକୁନି। ତମକୁ ତ କାମ ନାହିଁ ମତେ କହିଲେ, ମତେ ସେ ବୁଲେଇ ବକେଇ କହିଲେ କାମ ଦାମ ନାହିଁ, ଆମେ ତମକୁ ଡାକୁଛୁ ଜଜ୍ ହେଇକି ବସିଗଲେ, ତମେ ଯଦି ଏତେ ଆମ ଉପରେ ମାମୁଲି ଦେଖେଇଲେ ଘରେ ଦେଖାଅ। ତମେ ପିଲାମାନେ ମନ କଷ୍ଟ କର ନାହିଁ, ତମେ ଗୋଟେ କାମ କର, ତମେ ମତେ ପର୍ସନାଲ ଦେଖା କର ସବୁ, ମୁଁ ତମକୁ କୋଉଠି ସବୁ ଗୋଟେ ବଡ଼ ବଡ଼ ଜାଗାରେ ସବୁ ଷ୍ଟାର କରିଦେବି।
ତାଡ଼ି ପକେଇବ। 12 ବର୍ଷ ହେଲା ନିଜେ କାମ ପାଇନାହାନ୍ତି, ଆମକୁ କାମରେ ଲଗେଇଦବ।
ଆମର ଗୋଟେ ବ୍ରାଞ୍ଚ ଅଛି, ପାର୍ଟି ଅଛି, ଆପଣ ଆସନ୍ତୁ ଫାଙ୍କା।
ଶୁଣ, ତମେ ଆଉ ମିଛ ସ୍ୱପ୍ନ ଏମାନଙ୍କୁ ଦେଖାଅନି।
ଆଜ୍ଞା।
ଓକେ?
ଆଜ୍ଞା।
ଟିକେ ତମେ ପଇସା ପାଇଲେ ବି ଚ୍ୟାନେଲ ମାନଙ୍କୁ କୁହ, କୌଣସି ପିଲାଙ୍କ ଭିତରେ ଯଦି ଜେନୁଇନ୍ ଟ୍ୟାଲେଣ୍ଟ ଅଛି ତ ସେମାନଙ୍କୁ ପିଲାମାନଙ୍କୁ ବାଛିକି ନିଅ। ସେମାନଙ୍କ ମନ କଷ୍ଟ କରାଅନି। ବାରମ୍ବାର ତମ ଚ୍ୟାନେଲକୁ ଆଣି ରାତି ରାତି ସାରା ବସେଇକିରି ତାଙ୍କର ପରୀକ୍ଷା ନିଅ।
ନା, କେତେ ଷ୍ଟାର ତିଆରି ହଉଛନ୍ତି ସେମିତି, ବିଷ୍ଣୁ ମାନ କବି, ହ୍ୟୁମାନ ସାଗର, ଏମାନେ ସବୁ ତିଆରି ହେଇଛନ୍ତି ନା ଆଉ।
ଗୁରୁ ଶୁଣୁନାହାନ୍ତି।
ଲିପ୍ସା ପାଖରୁ ଆରମ୍ଭ କରି କେଡେ କେଡେ ଏଲିନା ସବୁ ସେଇ ଭିତରୁ ସିଲେକ୍ସନ ହେଇଛନ୍ତି ନା ଆଉ।
ଗୁରୁ, ଯଦି କାମ ଧନ୍ଦା କିଛି ନାହିଁ, ବିଲରେ ହଳ କର।
ହଁ?
ଜମା ଆମ ଭଳିଆ ପ୍ରତିଭା ଗୁଡା ଏଠି ଆସି ଜମା ନଷ୍ଟ କର ନେଇ ଯୋଉ ପଇସା ପାଇଁ, ବୁଝିଲ ନା ନାଇଁ?
ତମେ ଯଦି ତମର ଏତେ ପ୍ରତିଭା ଅଛି, ତମେ ବେ ଯୋଉ ମାଟିଆର ଗୋଡ ଥିବ ସେଠିକି ପିମ୍ପୁଡି କହିବା ଦରକାର ନାହିଁ, ସେ ଆପେ ଯିବେ। ତମେ ଖାଲି ମାଟିଆରେ ଉପରେ କାଗଜ ଲେଖିଦେଇଛ ଏଠାରେ ଗୋଡ ଅଛି, ପିମ୍ପୁଡି କୋଉ ଯିବେ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।